Hello everybody, welcome to my Odia Tech channel. ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ ସନ୍ ଡାଇରେକ୍ଟର ରିଫ୍ରେଶ୍ କେମିତି ଆମେ କରିବା। ତ ସାଧାରଣତଃ ବିଭିନ୍ନ DTH ଯେଉଁମାନେ ଅଛନ୍ତି ସବୁ, ତାଙ୍କର ରିଫ୍ରେଶ୍ ଅପସନ୍ ସବୁ ଭିନ୍ନ ଭିନ୍ନ ଥାଏ। ତ ରିଫ୍ରେଶଟା ଆମେ କାହିଁକି କରିଥାଉ ନା, ବେଳେବେଳେ ଆମେ ରିଚାର୍ଜ କଲା ପରେ କ'ଣ ହୁଏ ନା, ଆମର ଯେଉଁ ଯେଉଁ ପ୍ୟାକେଜ୍ ଆମେ ରିଚାର୍ଜ କରିଥାଉ, ସେ ପ୍ୟାକେଜ୍ର ଚ୍ୟାନେଲ୍ ଗୁଡ଼ିକ ଯାହା ଆସିବା କଥା ଆସିନଥାଏ। ଆମେ ପ୍ୟାକେଜ୍ ବଦଳାଇଲେ ମଧ୍ୟ ଚ୍ୟାନେଲ୍ ଆସିନଥାଏ ଏବଂ ଯଦି ପୁରୁଣା ପ୍ୟାକେଜ୍ ଅଛି, ଆମର ରିଚାର୍ଜ ଡେଟ୍ ଯଦି ପଳେଇଛି, ପୁଣି ଆମେ ଡେରିରେ ରିଚାର୍ଜ କରୁ, ତାହେଲେ ପ୍ରାୟତଃ ରିଚାର୍ଜ କଲା ପରେ ଚ୍ୟାନେଲ୍ ଗୁଡ଼ିକ ଆସିନଥାଏ। ତେଣୁ ଆମକୁ ରିଫ୍ରେଶ୍ କରିବାକୁ ପଡ଼େ। ତେଣୁ ବିଭିନ୍ନ କମ୍ପାନୀର ରିଫ୍ରେଶ୍ ଅପସନ୍ ଭିନ୍ନ ଭିନ୍ନ ଅଛି। ତ ସେଇ ରିଫ୍ରେଶ୍ ଭିତରୁ ଆଜି ଆମେ ସନ୍ ଡାଇରେକ୍ଟ ଯେଉଁଟା DTH, ତା'ର ରିଫ୍ରେଶ୍ ଅପସନ୍ଟି କିପରି ଏବଂ ସେ ରିଫ୍ରେଶଟିକୁ କିପରି ଆମେ ୟୁଜ୍ କରିବା, ଯେଉଁଦ୍ୱାରା କି ନ ଆସୁଥିବା ଚ୍ୟାନେଲ୍ ଗୁଡ଼ିକ ପୁଣି କିପରି ଆସିବ, ଆମ ପ୍ୟାକେଜ୍ ଭିତରେ ଥିବା ଚ୍ୟାନେଲ୍ ଗୁଡ଼ିକ କିପରି ଆସିବ, ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ଦେଖିବା ଯେ ଆମର ସନ୍ ଡାଇରେକ୍ଟ DTHର ରିଫ୍ରେଶ୍ ଅପସନ୍ଟି କିପରି କାମ କରୁଛି। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ଯେମିତିକି ପରବର୍ତ୍ତୀ ସମୟରେ ମୁଁ ଯଦି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ଅପଡ଼େଟ୍ ଆପଣମାନେ ନିଶ୍ଚିତ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ସନ୍ ଡାଇରେକ୍ଟ DTHର ରିଫ୍ରେଶ୍ ଅପସନ୍ଟି କିପରି କାମ କରୁଛି। ତ ପ୍ରଥମେ ନିଜ ମୋବାଇଲର କିମ୍ବା ଯଦି ଆମେ କମ୍ପ୍ୟୁଟର ପିସିରେ ୟୁଜ୍ କରୁଛୁ, ତ ପ୍ରଥମେ ଆମକୁ ସେଠି ଗୋଟେ ବ୍ରାଉଜର୍ ଓପେନ୍ କରିବାକୁ ପଡ଼ିବ। ସେ ଗୁଗୁଲ୍ ସର୍ଚ୍ଚ, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ମୋଜିଲା ଫାୟାରଫକ୍ସ ହେଉ, ଯେକୌଣସି ଗୋଟେ ବ୍ରାଉଜର୍। ତ ବର୍ତ୍ତମାନ ମୁଁ ଗୁଗୁଲ୍ କ୍ରୋମ୍ ଓପେନ୍ କରିଛି ଏବଂ ସେଠିରେ ଗୁଗୁଲ୍ ସର୍ଚ୍ଚ ଅପସନ୍ଟି ଯେଉଁ ଆସିଛି, ସେଠି ମୁଁ ସନ୍ ଡାଇରେକ୍ଟ ଲେଖିଛି। ଏଠି ଯେମିତି ଗୁଗୁଲ୍ ସର୍ଚ୍ଚରେ ଏମିତି ସନ୍ ଡାଇରେକ୍ଟ ଲେଖିଛି। ତ ବର୍ତ୍ତମାନ ଏମିତି ସନ୍ ଡାଇରେକ୍ଟ ଲେଖିଲା ପରେ ୟାକୁ ଆମେ କ'ଣ କରିବା ନା, ଆକୁ ବର୍ତ୍ତମାନ ଆମେ ସର୍ଚ୍ଚ କରିକି ଦେଖିବା। ସନ୍ ଡାଇରେକ୍ଟ ଲେଖା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସର୍ଚ୍ଚ କରୁଛି ଏବଂ ସର୍ଚ୍ଚ କଲା ପରେ ଏଠି ଆମର ସନ୍ ଡାଇରେକ୍ଟ ବହୁତ ଗୁଡ଼ିଏ ଅପସନ୍ ଆସିଲା। ପ୍ରଥମ ଅପସନ୍ ଯେଉଁଠି ଆମର ଲେଖୁଛି କି www.sundirect.in, ଯେଉଁ ଅପସନ୍ଟି ଅଛି ସନ୍ ଡାଇରେକ୍ଟ, ଏ ଅପସନ୍ଟିକୁ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି ଏବଂ କ୍ଲିକ୍ କଲା ପରେ ପୁଣି ଥରେ ମୋତେ ସେ ବ୍ରାଉଜର୍ ଅପସନ୍ ମାଗିଲା। ମୁଁ ବର୍ତ୍ତମାନ ଏଠି ବହୁତ ଗୁଡ଼ିଏ ବ୍ରାଉଜର୍, ମୁଁ ବର୍ତ୍ତମାନ ଏଠି ସନ୍ ଡାଇରେକ୍ଟ ଓପେନ୍ ପାଇଁ ମୁଁ ଏଠି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍କୁ ସିଲେକ୍ଟ କରୁଛି ଏବଂ ତାକୁ ହିଁ ମୁଁ ଓପେନ୍ କରିଦେଲି, ସିଲେକ୍ଟ କରିଦେଲି। ବର୍ତ୍ତମାନ ମୋର ସନ୍ ଡାଇରେକ୍ଟ ୱେବସାଇଟ୍ଟି ଓପେନ୍ ହେଇଗଲା। ହେଲା ପରେ ବର୍ତ୍ତମାନ ମୋ ଡାହାଣ ପଟେ ଯେଉଁ ଏଠି ଆମର ତିନୋଟି ଅପସନ୍ ଅଛି, ଗୋଟେ କ୍ୱିକ୍ ରିଚାର୍ଜ ଅଛି, ତାପରେ ଗୋଟେ ଅଛି କଷ୍ଟମର ସପୋର୍ଟ ଗୋଟେ ଅପସନ୍ ଅଛି ଏବଂ ଆଉ ଗୋଟେ ଯେଉଁ ତିନୋଟି ଡଟ୍ ଏମିତି ଗାର ପଡ଼ିଛି, ଏ ଭିତରେ ଆମକୁ ଏଇ ଯେଉଁ ତିନୋଟି ଗାର ପଡ଼ିଛି, ଆକୁ ହିଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ତାକୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଯେଉଁ ତଳକୁ ଯିବା, ଏଠି ଗୋଟେ ଅପସନ୍ ସେମିତି ଆସୁଛି, ଆମର ହେଲ୍ପ ଅପସନ୍ଟି ଆସୁଛି। ସେ ହେଲ୍ପଟାକୁ ବର୍ତ୍ତମାନ ମୁଁ କ୍ଲିକ୍ କରିଦେବି ଏବଂ ହେଲ୍ପକୁ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଯେଉଁ ତଳକୁ ତଳକୁ ଆମେ ଯିବା, ବହୁତ ଗୁଡ଼ିଏ ଅପସନ୍ ଅଛି। ସେ ଅପସନ୍ ଗୁଡ଼ିକ ଭିତରେ ଆମେ ଦେଖିବା ଯେ ଗୋଟେ ଅପସନ୍ ଏଠି ଆମର ଅଛି ଯେ "If unable to view subscribe channel, click here." ଏଇ ଯେଉଁ ଅପସନ୍ଟି ଅଛି, ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। ତ ବର୍ତ୍ତମାନ ମୁଁ ତାକୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ପୁଣି ତିନୋଟି ଅପସନ୍ ଆସିଲା। ଗୋଟେ ହେଉଛି କେଉଁ କେଉଁ ମାଧ୍ୟମରେ ଆମେ ଭ୍ୟାଲିଡେଟ୍ କରିବା। ଗୋଟେ ହେଉଛି ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇକି କିମ୍ବା ସ୍ମାର୍ଟ କାର୍ଡ଼ ନମ୍ବର ଯେଉଁ କଷ୍ଟମର ID number ଦେଇକି, ଏଇଟା ଯେଉଁ CRD number, ଏମିତି ଆଧରୁ ଯାହାର ଯେଉଁଟା ଅପସନ୍ ସୁବିଧା, ସେ ଅପସନ୍ ଦେଇକି କରିବା। ତ ବର୍ତ୍ତମାନ ଏଠି ମୁଁ ସିଲେକ୍ଟ କରୁଛି, ସ୍ମାର୍ଟ କାର୍ଡ଼ ନମ୍ବର କରି ସିଲେକ୍ଟ କରିଦେଉଛି। ଅପସନ୍କୁ ବର୍ତ୍ତମାନ ସିଲେକ୍ଟ କରିଦେବି। ସ୍ମାର୍ଟ କାର୍ଡ଼ ସିଲେକ୍ଟ ହେଇଗଲା। ହେଲା ପରେ ବର୍ତ୍ତମାନ ସ୍ମାର୍ଟ କାର୍ଡ଼ ନମ୍ବରଟି ମୁଁ ଏଠି ଲେଖିଦେବି। ତ ଅଲରେଡ଼ି ମୁଁ ଏଠି ସିଲେକ୍ଟ ହେଇକି ଅଛି, ତେଣୁ ନିଜ ନିଜ ସ୍ମାର୍ଟ କାର୍ଡ଼ ନମ୍ବର ଏଠି ସମସ୍ତେ ଲେଖିଦେବେ। ଏବଂ ଲେଖିଲା ପରେ ଏଠି ଆମେ କ'ଣ କରିବା ନା, ଗୋଟେ ଯେଉଁ ଅପସନ୍ ଏଠି ଆମର ଅଛି, ଭ୍ୟାଲିଡେଟ୍ ଅପସନ୍ଟି ଯେଉଁ ଅଛି, ଭ୍ୟାଲିଡେଟ୍ ଅପସନ୍ଟିକୁ, ଏଇ ଯେଉଁ ଭ୍ୟାଲିଡେଟ୍ ଅପସନ୍, ଆକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଆଗ ନମ୍ବରଟି ଲେଖିଦେଲା ପରେ, ମୁଁ ଯେମିତି ଲେଖିଛି, ନମ୍ବରଟି ଲେଖା ହେଇଯାଇଛି। ତାପରେ ଭ୍ୟାଲିଡେଟ୍ ଅପସନ୍କୁ କ୍ଲିକ୍ କରିବି। ବର୍ତ୍ତମାନ ଭ୍ୟାଲିଡେଟ୍ ଅପସନ୍ କ୍ଲିକ୍ କଲା ପରେ ଏଠି ଗୋଟେ ସେମିତି ଅପସନ୍ ଆସୁଛି। ଏଇ ଯେଉଁ ଅପସନ୍ଟାକୁ ଦେଖିବେ ଯେ ବର୍ତ୍ତମାନ ଆକୁ ମୁଁ କ୍ଲିକ୍ କରି ଦେଖାଇ ଦେଉଛି କ'ଣ କ'ଣ ଅପସନ୍ ଆସୁଛି। ଏଠି ଆମର ସେମିତି ଆସୁଛି ଅଲ୍ ଚ୍ୟାନେଲ୍ସ, ସ୍ପେସିଫିକ୍ ଚ୍ୟାନେଲ୍ସ, ଏମିତି 100 ନ୍ୟୁ ଆକ୍ଟିଭେସନ୍ ଏମିତି ଆସୁଛି। ତ ଆମେ ଅଲ୍ ଚ୍ୟାନେଲ୍କୁ ସିଲେକ୍ଟ କରିବା, ଯେହେତୁ ଆମର ପ୍ୟାକେଜ୍ ଭିତରେ ଯାହା ଚ୍ୟାନେଲ୍ ଥିବ ସବୁକୁ ଆମେ ରିଫ୍ରେଶ୍ କରିବା। ବର୍ତ୍ତମାନ ମୁଁ ଏଠି ସବମିଟ୍ କରିଦେବି ଏବଂ ସବମିଟ୍ କଲା ପରେ ବର୍ତ୍ତମାନ ସେ ଲେଖିଦେଲା ଯେ "Successfully refreshed, if not resolve, please contact number" ଏତିକି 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 ଦେଇଛି, ହେଲ୍ପଲାଇନ୍ ନମ୍ବର, ଯଦି ଆମର ରିଫ୍ରେଶ୍ ନ ହେବ। ତ ବର୍ତ୍ତମାନ ଏଠି ରିଫ୍ରେଶ୍ ହେଇଯାଇଛି। ଏହିପରି ଭାବରେ ଆମେ ରିଫ୍ରେଶ୍ କରିକି ଆମର ସନ୍ ଡାଇରେକ୍ଟର ଯାହା ପ୍ୟାକେଜ୍ରେ ଯଦି ଚ୍ୟାନେଲ୍ ଆସୁନଥିବ, ତାକୁ ଆମେ ରିଫ୍ରେଶ୍ କରିଦେଲେ ଆମର ସମସ୍ତ ଚ୍ୟାନେଲ୍ ଗୁଡ଼ିକ ଆସିଯିବ। ତ ଆଶା କରୁଛି ନିଶ୍ଚୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ସନ୍ ଡାଇରେକ୍ଟ ଡିଟିଏଚ୍କୁ ରିଫ୍ରେଶ୍ କିପରି କରିବା ସୂଚନା ପାଇପାରିଥିବେ। ପରବର୍ତ୍ତୀ ସମୟରେ ମୁଁ ଏମିତି ଆହୁରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।